ମୁଁ ବନ୍ଦିତା। ବାଲେଶ୍ୱର ସେବାଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଣେ ଶିକ୍ଷୟିତ୍ରୀଙ୍କ ସହ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏପରିକି ଛାତ୍ରୀଙ୍କୁ ଘରୋଇ କାର୍ଯ୍ୟରେ ମଧ୍ୟ ନିୟୋଜିତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରୀମାନେ ଆଜି ସକାଳୁ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ହଷ୍ଟେଲ ଭିତରେ ଅଧିକାଂଶ ସମୟରେ ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହା ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଅଭିଭାବକ ଓ ଛାତ୍ରୀମାନେ। ଉଭୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଟାଣି ଟାଣି ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ବାସିନ୍ଦା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ମାଲକାନଗିରି ମାଳିଗୁଡ଼ାରେ ଡବଲ ମର୍ଡର। ବାପା ପୁଅଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ମାଳିଗୁଡ଼ା ଗାଁର ସଦନ ମାଳି ଏବଂ ତାଙ୍କ ପୁଅ ନୀଳେନ୍ଦ୍ର ମାଳି। ଉଭୟଙ୍କ ମୃତଦେହକୁ ନଦୀପଠାରୁ ଉଦ୍ଧାର କରାଯାଇଛି। ଖବର ପାଇ ମାଥିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଗୁଣିଗାରେଡ଼ିରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାରେ ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ସହ ଘଟଣାର ତନାଘନା ଚଳାଇଛି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଅନୁଗୁଳ ପାଲଲହଡ଼ା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାର ଶିକାର ହେଉଛନ୍ତି ପାଲଲହଡ଼ାର ନରେନ୍ଦ୍ର ବେହେରା। ସେ ଏକ ଚା ଦୋକାନ ପାଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ନରେନ୍ଦ୍ର ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ, ମାତ୍ର ଦୁର୍ବୃତ୍ତ ଜଣକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ନରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର ଥିବା ବେଳେ ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ରାୟଗଡ଼ା ଉତ୍କଳ ଆଲୁମିନାରେ ଉତ୍ତେଜନା। ବିସ୍ଥାପନ ନୀତି ଓ ପ୍ରଦୂଷଣ ପ୍ରତିବାଦରେ ଦୋରାଗୁଡ଼ାରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ବାହାରେ ଆନ୍ଦୋଳନ ତୀବ୍ରତର ହୋଇଛି। ଏମିତିକି ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି। ଗତକାଲି ହୋଇଥିବା ଏହି ପୋଲିସ ଜନତା ଖଣ୍ଡଯୁଦ୍ଧରେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ରାୟଗଡ଼ା ଏସ୍ପି ସରବଣା ବିବେକ ଏମ୍ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରେ ପୋଲିସ 14 ଜଣଙ୍କୁ ଉଠାଇ ନେଇଛି, ଯାହାଫଳରେ ପୁରା ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। କାରଖାନାକୁ ଲାଗି ରହିଥିବା ଦିମୁଣ୍ଡି ଗାଁ ଲୋକଙ୍କ ଅଭିଯୋଗ କି କାରଖାନା ଯୋଗୁଁ ପ୍ରଦୂଷଣ ହେଉଛି ଏବଂ ମାଟି ଘର ଉପରେ ପ୍ରଭାବ ପଡୁଛି। ଫଳରେ ସେମାନଙ୍କୁ ବିସ୍ଥାପନ କରିବାକୁ ବହୁ ଦିନରୁ ଦାବି କରିଆସୁଛନ୍ତି। ଫଳ କିଛି ନ ମିଳିବାରୁ ପ୍ରତିବାଦରେ ଗାଁ ଲୋକେ କାରଖାନା ଫାଟକ ଆଗରେ ଧାରଣାରେ ବସିଥିଲେ। ଏହାପରେ ପୋଲିସ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥର ମାରିବା ପରେ ପୋଲିସ ଲାଠିଚାର୍ଜ କରିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଇଙ୍ଗିନାଠି ଗାଁରେ ଗୋଟିଏ ପରିବାର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା କରାଯାଉଛି। ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ପୋଲିସ 2 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଗତକାଲି ରାତିରେ ହୋଇଥିବା ଆକ୍ରମଣକୁ ନେଇ ଇଙ୍ଗିନାଠି ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍କୁଲ ହତାରେ ଚାଲିଛି ଯାତ୍ରା ପାର୍ଟି। ପିଲାଙ୍କ ସ୍କୁଲ ପରୀକ୍ଷା ବେଳେ ସ୍କୁଲ ହତାରେ ଯାତ୍ରା କରିବାକୁ ନେଇ କଟକ ଜିଲ୍ଲା ବଡ଼ମ୍ବା କଙ୍କଡ଼ାଯୋଡ଼ିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଙ୍କଡ଼ାଯୋଡ଼ି ଗ୍ରାମ ପଞ୍ଚାୟତର ଭାଗବତ ସାହୁ ହାଇସ୍କୁଲ ଏବଂ କଙ୍କଡ଼ାଯୋଡ଼ି ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ 30 ତାରିଖରୁ ଚାଲିଛି ଅପେରା। ପରୀକ୍ଷା ଆହୁରି 3 ଦିନ ଧରି ଚାଲିବ। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପରୀକ୍ଷା ବେଳେ ସ୍କୁଲ ହତାରେ ଯାତ୍ରା କରିବାକୁ କିଭଳି ଅନୁମତି ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ମହଙ୍ଗା ପଡ଼ିଲା ରାସ୍ତା କଡ଼ରେ ମଳତ୍ୟାଗ। ଖୋଲାରେ ମଳତ୍ୟାଗ କରୁଥିବା ଅଭିଯୋଗରେ ପ୍ରାୟ 24ଟି ପରିବାର ରାସନ ବନ୍ଦ କରାଯାଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗୌତମୀ ପଞ୍ଚାୟତରେ। ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ ଏଭଳି ପଦକ୍ଷେପ ନେବା ସହ ରାସନ ସାମଗ୍ରୀ ଦେବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଏଭଳି ପଦକ୍ଷେପ ରାଜ୍ୟରେ ପ୍ରଥମ ଘଟଣା। ବାରମ୍ବାର ଗ୍ରାମବାସୀଙ୍କୁ ସୁଧାରିବାରେ ବିଫଳ ହେବା ପରେ ସରପଞ୍ଚ ଏହି କଠୋର ପଦକ୍ଷେପ ନେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଯେଉଁମାନଙ୍କ ଘରେ ପାଇଖାନା ନାହିଁ, ସେମାନଙ୍କୁ 2 ମାସର ସମୟ ଦେଇଛନ୍ତି ସରପଞ୍ଚ। ଯଦି ଏ ସମୟ ଭିତରେ ପାଇଖାନା ତିଆରି ନ କରନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ କଟାଯିବ ବୋଲି ସରପଞ୍ଚ କହିଛନ୍ତି। ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଉଛି। ଏଥିସହିତ ପ୍ରତି ଗାଁ ଗହଳିରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ହେଲେ ଲୋକେ ସଚେତନ ହେଉନାହାନ୍ତି। ଗୌତମୀ ସରପଞ୍ଚଙ୍କ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ସତର୍କ ଘଣ୍ଟି। ପୁରୀ ସ୍ୱର୍ଗଦ୍ୱାରର ବିକାଶ ହେବ, ଏଥିପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସିଏମ୍ଆର୍ଏଫ୍ରୁ ଖର୍ଚ୍ଚ ଭରଣା କରାଯିବ।
ଏହି ଅର୍ଥରେ ଶବଦାହ, ଅସ୍ଥି ସଂଗ୍ରହ ଏବଂ ଶବବାହକଙ୍କ ପାଇଁ ସୁବିଧା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ସ୍ୱର୍ଗଦ୍ୱାରରେ ବୃକ୍ଷରୋପଣ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ପଟ୍ଟନାୟକ ସ୍ମୃତିସ୍ଥଳ, କେବଳ ସ୍ମୃତି ଫଳକ ରହିବ। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିସ୍ଥଳକୁ ସମର୍ପିତ କରାଗଲା ବୋଲି କୁହାଯାଇଛି। କନ୍ଧମାଳ ଫିରିଙ୍ଗିଆ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ଦିମିରିଗୁଡ଼ା, ବଗାଲି, ଉଜମାସ୍କା ଏବଂ କେକେରିଙ୍ଗିଆ ପାଖ ଜଙ୍ଗଲରେ ଚାଷ କରାଯାଇଥିବା ପାଖାପାଖି 105 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏଥିରେ ଅବକାରୀ ଏବଂ ପୋଲିସ ବିଭାଗର 70 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। କଟାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟି ହେବ। ଗଞ୍ଜେଇ ଗଛ ଚାଷର ଏବେ ଚରାଭୂଇଁ ପାଲଟିଛି କନ୍ଧମାଳ। ଜିଲ୍ଲା ବାହାରୁ ଆସି ଏଠାରେ ଗଞ୍ଜେଇ ବେପାରୀମାନେ ଚାଷ କରୁଥିବା ଅଭିଯୋଗ ହୋଇଛି। ହଜିଥିଲେ ଦିଲ୍ଲୀରେ, ମିଳିଲେ ଢେଙ୍କାନାଳରେ। 60 ବର୍ଷୀୟ ବୃଦ୍ଧ ତୁଫେନ ଅହମ୍ମଦ ପ୍ରାୟ 8 ମାସ ତଳେ ଦିଲ୍ଲୀରୁ ନିଖୋଜ ହୋଇଥିଲେ। ତାଙ୍କୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ଠାବ କରାଯାଇଛି। ତୁଫେନଙ୍କ ଘର ବିହାର ରାଜ୍ୟର ସରସା ଜିଲ୍ଲାରେ। 8 ମାସ ତଳେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇ ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ ତୁଫେନ। ହଠାତ୍ ଦିନେ ଗାୟବ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ସହ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ଦିଲ୍ଲୀ ସମେତ ଅନେକ ଜାଗାରେ ପୋଷ୍ଟର ମଧ୍ୟ ମାରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ହଠାତ୍ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ବୁଲୁଥିବା ଦେଖି ପୋଲିସ ତାଙ୍କୁ ଉଦ୍ଧାର କରିବା ସହ ବରିଷ୍ଠ ନାଗରିକ କେନ୍ଦ୍ରରେ ଛାଡ଼ିଥିଲା। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ଥର ପାଇଁ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏହା ସ୍ୱାଭିମାନ ଅଞ୍ଚଳ ପାଇଁ ଏକ ଖୁସି ଖବର। ପୂର୍ବରୁ ଚିତ୍ରକୋଣ୍ଡା ଅଞ୍ଚଳର ଗର୍ଭବତୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ପଡୁଥିଲା। ଗତକାଲି ଗର୍ଭବତୀଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବାଧ୍ୟ ହୋଇ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ତ୍ରୋପଚାର କରିଥିଲେ। ତେବେ ନବଜାତକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘରେ ଲୁଣ ନାହିଁ ବୋଲି କହିବାରୁ ନିଶାସକ୍ତ ସ୍ୱାମୀ ଦେଲା ଶାସ୍ତି। ସ୍ତ୍ରୀକୁ କାଠଫାଳିଆରେ ପିଟି ପିଟି ଲହୁଲୁହାଣ କରିବା ପରେ ବି ଶାନ୍ତ ପଡ଼ିନଥିଲା ଶୈତାନ ସ୍ୱାମୀ। ଗୁରୁତର ସ୍ତ୍ରୀକୁ ଗାଁ ପଛ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଡ଼ିଙ୍ଗିଆ ପଞ୍ଚାୟତର ମୁଣ୍ଡୁମାସ ଗାଁରେ। ମୁଣ୍ଡୁମାସ ଗାଁରେ ବସବାସ କରନ୍ତି ଟେଙ୍ଗ କହର, ସ୍ତ୍ରୀ କାମିନୀ କହର ଏବଂ ତାଙ୍କର 5ଟି ପିଲା। ଗାଁ ଲୋକେ ଗୁରୁତର କାମିନୀଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଫିରିଙ୍ଗିଆ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କାମିନୀଙ୍କ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଟେଙ୍ଗ କହରକୁ ଜରିମାନା ପକାଇବା ସହ ଆଗକୁ ଏଭଳି କାଣ୍ଡ କଲେ ପୋଲିସରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗତ ଲଘୁଚାପ ବର୍ଷାରେ ଗଞ୍ଜାମ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ବ୍ରହ୍ମପୁର ଉପଖଣ୍ଡ ଆଙ୍କୁଲି, ଗଉଞ୍ଜୁ, ତରାଇ ଗଉଞ୍ଜୁ, ଆରୁଆପଲ୍ଲୀ ଗାଁରେ ପଶିଥିଲା ବର୍ଷା ପାଣି। ବର୍ଷା ଜଳ ବାହାନା ନାଳ ଦେଇ ଜମିରେ ପଶିବା ଯୋଗୁଁ ହଜାର ହଜାର ଏକର ଫସଲ ନଷ୍ଟ ହେଉଛି। ଲଗାଣ ବର୍ଷାକୁ 7 ଦିନ ବିତିଥିବା ବେଳେ ବର୍ତ୍ତମାନ ମଧ୍ୟ ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଜମିରୁ ଜଳ ନିଷ୍କାସନ ହେଉନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଣିକି ରାଜ୍ୟର ଯେକୌଣସି ଆରଟିଓ ଅଫିସରେ ଗାଡ଼ି ପଞ୍ଜୀକରଣ କରିହେବ। ଯେକୌଣସି ଅଫିସରେ ଡିଏଲ୍ ପାଇଁ ଆବେଦନ କରିହେବ। ପୂର୍ବରୁ କେବଳ ନିଜ ଅଞ୍ଚଳର ଆରଟିଓରେ ଆବେଦନ କରିହେଉଥିଲା। ଏନେଇ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନୂଆ ସର୍କୁଲାର ଜାରି କରିଛନ୍ତି ରାଜ୍ୟ ପରିବହନ କମିଶନର। ସର୍କୁଲାର ଅନୁଯାୟୀ ସମଗ୍ର ରାଜ୍ୟକୁ ଏକକ ୟୁନିଟ୍ ଭାବେ ବିବେଚନା କରାଯାଇଛି। ଫଳରେ ରାଜ୍ୟରେ ଥିବା ଯେକୌଣସି ଆରଟିଓ କାର୍ଯ୍ୟାଳୟରେ ଏଣିକି ଯେକୌଣସି ଗାଡ଼ି ମାଲିକ ଗାଡ଼ିର ପଞ୍ଜୀକରଣ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଗୋପ ତହସିଲ ସମ୍ମୁଖରେ ଧାରଣା ଦେଲେ ଫନି ବାତ୍ୟା ବିପନ୍ନ। ଫନି କ୍ଷୟକ୍ଷତିର ଆକଳନ ସଠିକ୍ କରାଯାଇନଥିବା ଅଭିଯୋଗ କରି ଗୋପ କାର୍ଯ୍ୟାଳୟ ଆଗରେ ଛୁଟି ହେବା ପୂର୍ବରୁ ଧାରଣା ଦେଇଥିଲେ ବାତ୍ୟା ବିପନ୍ନ। ଧାରଣା ଦେବା ଫଳରେ କାର୍ଯ୍ୟାଳୟ ଭିତରେ ଥିବା କର୍ମଚାରୀମାନେ ଅଟକି ରହିଥିଲେ। ସେପଟେ ଖବର ପାଇ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକେ ଏକଥା ଶୁଣିନଥିଲେ। ଦୀର୍ଘ ସମୟ ଧରି ବିପନ୍ନମାନେ ଧାରଣା ଦେବା ପରେ ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରି ଲୋକମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ଧାରଣାରୁ ହଟିଥିଲେ ଲୋକମାନେ। ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ଶତାଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 200 ଶଯ୍ୟା ବୃଦ୍ଧି, 3ଟି ଆମ୍ବୁଲାନ୍ସ, 3ଟି ମହାପ୍ରୟାଣ ଗାଡ଼ି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲା ପାଇଁ ପାନୀୟ ଜଳ ପ୍ରକଳ୍ପ, କାଶୀପୁର ସିଏଚ୍ସିର ଅପଗ୍ରେଡେସନ, ରାୟଗଡ଼ା ହସ୍ପିଟାଲ ପାଇଁ ଆଉ 100 ଶଯ୍ୟା ବୃଦ୍ଧି, 4ଟି ଆମ୍ବୁଲାନ୍ସ, ଗୋଟିଏ ମହାପ୍ରାଣ ଗାଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିରେ ଖୁସି ହୋଇ ଦୁଇ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସ ଆସି ଧନ୍ୟବାଦ ଜଣାଇଛନ୍ତି। ଦୁଇ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ନବରଙ୍ଗପୁର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ପୁଣି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ରାସ୍ତାକୁ ଓହ୍ଲାଇବେ ଚାଷୀ। ଆସନ୍ତା ନଭେମ୍ବର 6 ତାରିଖରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ବିଶାଳ ଚାଷୀ ସମାବେଶ। ଏନେଇ ସୂଚନା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ସଭାପତି ଅକ୍ଷୟ କୁମାର।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା କହି ଅବହେଳା କରୁଥିବା ଅଭିଯୋଗ କରିଛି ଚାଷୀ ସଂଗଠନ। ତେବେ ଚାଷର ଭିତ୍ତିଭୂମି ବିକାଶ ଏବଂ ଚାଷୀ ସୁରକ୍ଷା ଭତ୍ତା ଆଦି ଦାବିରେ ଆନ୍ଦୋଳନ କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି। ଜାତୀୟ ସ୍ତରୀୟ ଏହି ସମାବେଶରେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଚାଷୀ ଏକଜୁଟ ହେବା ସହ ଆନ୍ନା ହଜାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ରାଜ୍ୟ ସରକାର ଫାର୍ମା ଶିଳ୍ପକୁ ଅଗ୍ରାଧିକାର ନ ଦେବା, ସରକାରୀ ଡାକ୍ତରଖାନାରେ ବି ଫାର୍ମା ପିଲାଙ୍କୁ ନିଯୁକ୍ତି ନ ଦେବା ଯୋଗୁଁ ଫାର୍ମା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଛି। ଏଥିସହ ଫାର୍ମାସି ପ୍ରତି ବିପିୟୁଟିର ବୈମାତୃକ ମନୋଭାବ ପରେ ରାଜ୍ୟ ସରକାରଙ୍କ ଏଭଳି ଯୋଜନା ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରୁଛି ବୋଲି ଅଲ୍ ଓଡ଼ିଶା ବିପିୟୁଟି ଫାର୍ମାସି ଛାତ୍ର ସଂଗଠନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛି। ବିଷାକ୍ତ ମଦ ପିଇ ଦୁଇ ଜଣ ଅସୁସ୍ଥ। ରାୟଗଡ଼ା ଜିଲ୍ଲା ଧାମୁନିପାଙ୍ଗା ପଞ୍ଚାୟତ କୁଲୁମୁଇ ଗାଁର ଏଭଳି ଅଭିଯୋଗ ଆସିଛି। କତାଗୁଡ଼ାରୁ ଦେଶୀ ମଦ ଆଣି ପିଇଥିଲେ ବିଶ୍ୱନାଥ ୱାଣ୍ଡଲାକା ଏବଂ ବଳରାମ ୱାନ୍ଦଲାକା। ତେବେ କିଛି ସମୟ ପରେ ଦୁହେଁ ଅସୁସ୍ଥ ହୋଇଥିଲେ। ଉଭୟଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ଉଦ୍ୟୋଗର ବିକାଶ ହିଁ ଅଭିବୃଦ୍ଧିର ମାନକ। ସ୍ଥାନୀୟ ସୃଷ୍ଟି ଏକାଡେମୀରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଅନୁଷ୍ଠିତ ଏକ ସମ୍ମିଳନୀରେ ଏହି ମତ ପ୍ରକାଶ ପାଇଛି। ଉଦ୍ୟୋଗ ପ୍ରଗତିର ସ୍ଥିରତା ଏବଂ ପରିବର୍ତ୍ତନ ସହ ପରିବର୍ତ୍ତିତ ହେବା ଶୀର୍ଷକ ସମ୍ମିଳନୀ ବିଶିଷ୍ଟ ବକ୍ତାମାନେ ଏଥିରେ ମତ ଦେଇଛନ୍ତି। ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଯେଉଁ ରାଜ୍ୟରେ ଯେତିକି ଉଦ୍ୟୋଗ ରହିଛି ସେହି ରାଜ୍ୟ ସେତିକି ବିକଶିତ। ସମୟ ଅନୁସାରେ ଉଦ୍ୟୋଗଗୁଡ଼ିକରେ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ଉଦ୍ୟୋଗଗୁଡ଼ିକୁ ଏହି ପରିବର୍ତ୍ତନଶୀଳ ପରିବେଶ ସହ ନିଜକୁ ଖାପ ଖୁଆଇ ଆଣି ଆଗକୁ ଯିବାକୁ ପଡ଼ିବ। ଏଣୁ ପରିବର୍ତ୍ତିତ ପରିଚାଳନା ପରିଚାଳକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ହଜାରେ ବର୍ଷର ସହର, ହଜାରେ ବର୍ଷର ବାଲିଯାତ୍ରା, କିନ୍ତୁ ଐତିହାସିକ ବାଲିଯାତ୍ରାକୁ ଏବେ ମିଳିଲା ସରକାରୀ ମାନ୍ୟତା। ବାଲିଯାତ୍ରାକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ବାଲିଯାତ୍ରାର ସମସ୍ତ ହାନି ଲାଭ, କ୍ଷୟକ୍ଷତି ଓ ଦାୟିତ୍ୱ ସରକାରଙ୍କୁ ମୁଣ୍ଡାଇବାକୁ ହେବ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ପ୍ରୋତ୍ସାହନ। ସରକାରୀ ନିୟମ କାନୁନ ଭିତରେ ପରିଚାଳିତ ହେବ ରାଜ୍ୟରେ ସର୍ବବୃହତ ବାଣିଜ୍ୟିକ ମେଳା। ବାଲିଯାତ୍ରାକୁ ଆସୁଥିବା ସମସ୍ତ କଳାକାରଙ୍କ ଆର୍ଥିକ ଖର୍ଚ୍ଚ ମଧ୍ୟ ସରକାର ତୁଲାଇବେ। ବାଲିଯାତ୍ରା କମିଟି ଏବଂ କଟକ ଜିଲ୍ଲା ପ୍ରଶାସନ ଏନେଇ ଆଲୋଚନା କରିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ଏହାଦ୍ୱାରା ବାଲିଯାତ୍ରା ଆହୁରି ବ୍ୟାପକ ଏବଂ ସୁବନ୍ଦୋବସ୍ତ ହୋଇପାରିବ ବୋଲି ଆଶା କରିଛନ୍ତି ବାଲିଯାତ୍ରା କମିଟି ଓ ବ୍ୟବସାୟୀ ସଂଘ।